ଚଳିତ ଥର ନୂଆଦିଲ୍ଲୀରେ ଆୟୋଜିତ 18ଦଶ ଜି-20 ଶିଖର ସମ୍ମିଳନୀରେ ମୋଟ 41ଟି ଦେଶର ରାଷ୍ଟ୍ରପତି ଏବଂ ଜି-20 ରାଷ୍ଟ୍ରଗୋଷ୍ଠୀର 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ ଭାଗ ନେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି କିଛି ଅତିଥି ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଅନ୍ୟମାନେ ପର୍ଯ୍ୟାୟକ୍ରମେ ଭାରତ ଆସୁଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକା ଛାଡ଼ି ଦିଲ୍ଲୀ ଅଭିମୁଖେ। ଆଜି ସେ ସନ୍ଧ୍ୟା 6ଟା 55 ମିନିଟ୍ରେ ନୂଆଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଅପରାହ୍ନ 1:41ରେ ପହଞ୍ଚିବାକୁ ସମୟ ଧାର୍ଯ୍ୟ ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କେମିତି ଦେଖୁଛନ୍ତି ବର୍ତ୍ତମାନ ଦିଲ୍ଲୀକୁ ଏବଂ ବିଶେଷ କରିକି ଆଜି ଜୋ ବାଇଡେନ୍ ମଧ୍ୟ ଆସିବେ, ଋଷି ସୁନକ ମଧ୍ୟ ଆସିବେ, ତା ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ନିଶ୍ଚିତ ଭାବରେ କିଭଳି ଭାବରେ ଦେଖୁଛନ୍ତି ଏବଂ କିଏ କିଏ ଆସିକି ପହଞ୍ଚି ସାରିଲେଣି ଏବଂ ଆଜି ଆଉ କିଏ କିଏ ଆସିବାର ସିଡ୍ୟୁଲ ରହିଛି?
ଆଜି ଭାରତ ଆସୁଛି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସନ୍ଧ୍ୟା 7ଟାରେ ଦିଲ୍ଲୀରେ ପହଞ୍ଚିବେ ଏବଂ ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିବା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ ଆଲୋଚନା ମଧ୍ୟ ରହିଛି। ଆଜି ମଧ୍ୟ ଋଷି ସୁନକ, ବ୍ରିଟିଶ ପ୍ରାଇମ ମିନିଷ୍ଟର, ସିଏ ମଧ୍ୟ ଆସୁଛନ୍ତି। ଅପରାହ୍ନ 1:40ରେ ତାଙ୍କର ରହିଛି। ସେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ ଏବଂ ବିଶେଷ ଭାବେ ଦିଲ୍ଲୀ ଏୟାରପୋର୍ଟରେ ବିଶେଷ କରିଡର କରାଯାଇଛି, କିଭଳି ଭାବେ ଏୟାରପୋର୍ଟରୁ ସେମାନେ ନିର୍ଦ୍ଦିଷ୍ଟ ଯୋଉ ହୋଟେଲରେ ରହିବେ ସେଠାରେ ପହଞ୍ଚି ପାରିବେ, ସେ ଦିଗରେ ଯତ୍ନବାନ ରହିଛି ପ୍ରଶାସନ। ଏବଂ ତା ସହିତ ଦିଲ୍ଲୀକୁ ସୁରକ୍ଷା ବଳ ଭିତରେ ରଖାଯାଇଛି। କୌଣସି ପ୍ରକାର ସାମାନ୍ୟ ତ୍ରୁଟି ଯେମିତି ନ ହୁଏ ସେ ଦିଗରେ ବିଶେଷ ଭାବେ ଧ୍ୟାନ ରଖାଯାଇଛି। ତା ସହିତ ଗ୍ଲୋବାଲ ଲିଡର୍ସ ମାନେ ଯେତେବେଳେ ଆସୁଛନ୍ତି, ଯେଭଳି ଭାବେ ଫ୍ରାନ୍ସର ପ୍ରେସିଡେଣ୍ଟ ଆସିବେ, ଜର୍ମାନୀର ପ୍ରେସିଡେଣ୍ଟ ଆସିବେ ଏବଂ ଜାପାନର ମଧ୍ୟ ପିଏମ ଆସିବେ, କୋଉଠି ନା କୋଉଠି ତା ସହିତ ନନ୍ G20 members country ମାନେ ମଧ୍ୟ ଯେଉଁମାନଙ୍କୁ ଇନଭାଇଟ କରାଯାଇଛି ସେମାନେ ମଧ୍ୟ ଆସୁଛନ୍ତି। ପାଖାପାଖି 41 ଦେଶର ରାଷ୍ଟ୍ରନାୟକ ମାନେ ଆସୁଛନ୍ତି। ବାଂଲାଦେଶ କଥା କୁହନ୍ତୁ, ଇଜିପ୍ଟ କଥା କୁହନ୍ତୁ, ମରିସସ୍ କଥା କୁହନ୍ତୁ, ସିଙ୍ଗାପୁର, ଓମାନ କଥା କୁହନ୍ତୁ, ଆରବ ଏମିରେଟ୍ସ କଥା କୁହନ୍ତୁ, ସ୍ପେନ କଥା କୁହନ୍ତୁ, ଏମାନେ ସବୁ ନନ୍ G20 member ମାନେ ତାଙ୍କୁ ଭାରତ ବିଶେଷ ଅତିଥି ଭାବେ ଜି-20ରେ ଯୋଗ ଦେବା ପାଇଁ ନିମନ୍ତ୍ରିତ କରାଯାଇଛି। ସେମାନେ ସବୁ ପହଞ୍ଚିବା ଆରମ୍ଭ କରିଛନ୍ତି।
ଶିବାନନ୍ଦ, ଆଜି ଜୋ ବାଇଡେନ୍ ଆସିକି ପହଞ୍ଚିବେ ଏବଂ ଋଷି ସୁନକ ମଧ୍ୟ ପହଞ୍ଚିବେ ଏବଂ ବାଇଡେନଙ୍କ ପାଇଁ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ଏବଂ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ବାବଦରେ କଣ ସୂଚନା, ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଆମେ ସୁରକ୍ଷା
ଓକେ, ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିଶେଷ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଆଜି ରହିଛି ସେଡ୍ୟୁଲ, 41ଟି ଦେଶର ରାଷ୍ଟ୍ରପତି ଏବଂ ଜି-20 ରାଷ୍ଟ୍ରଗୋଷ୍ଠୀଙ୍କ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ଏ ସମ୍ମିଳନୀରେ ଭାଗ ନେଉଛନ୍ତି ଏବଂ ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସିକି ପହଞ୍ଚିବେ। ଏହା ସହିତ ଆଜି ସନ୍ଧ୍ୟା 6ଟା 55ରେ ନୂଆଦିଲ୍ଲୀରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଫୋକସରେ ରଖାଯାଇଛି, ଯେହେତୁ ଅନେକ ବିଦେଶୀ ଅତିଥି ମଧ୍ୟ ଏ ଜି-20 ସମ୍ମିଳନୀରେ ସାମିଲ ହେବେ।